ଚାଷୀ ପ୍ରସଙ୍ଗକୁ ନେଇ ବିଧାନସଭାରେ ପ୍ରବଳ ହଙ୍ଗାମା। ପଞ୍ଚମ ଦିନରେ ବି ସ୍ୱାଭାବିକ ଚାଲିପାରିଲାନି ଗୃହ। ପ୍ରଶ୍ନକାଳ ପରେ ଶୂନ୍ୟକାଳରେ ବି ବିରୋଧୀଙ୍କ ନାରାବାଜି। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ କଲେ ବାଚସ୍ପତି। କଟକ ଶୈଳବାଳା ମହିଳା ମହାବିଦ୍ୟାଳୟରେ ଛାତ୍ରୀ ଅଶାନ୍ତି। ନୂଆ ବିଶ୍ୱବିଦ୍ୟାଳୟ ତାଲିକାରେ ନାଁ ନଥିବାକୁ ନେଇ ଛାତ୍ରୀଙ୍କ ବିକ୍ଷୋଭ। କାହିଁକି କରାଯାଉଛି ଅଣଦେଖା, ଉଠିଲା ପ୍ରଶ୍ନ। ଭାରତରେ ଆକ୍ରମଣ ପାଇଁ ବଡ଼ ଷଡ଼ଯନ୍ତ୍ର। ଦିଲ୍ଲୀର ଲାଲକିଲ୍ଲା ଓ ଚାନ୍ଦିନୀ ଚୌକରେ ଥିବା ମନ୍ଦିରକୁ ଟାର୍ଗେଟ କରିପାରନ୍ତି ଆତଙ୍କବାଦୀ। ପାକିସ୍ତାନୀ ସଂଗଠନ ଲସ୍କର ଇ ତୋଇବା ପକ୍ଷରୁ ହୋଇପାରେ ଆକ୍ରମଣ। ତାଳଚେରରେ କୋଇଲା ପରିବହନରୁ ବଢୁଛି ପ୍ରଦୂଷଣ। ଜବାବ ମାଗିଲେ ଜାତୀୟ ଗ୍ରୀନ୍ ଟ୍ରାଇବୁନାଲ। ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଏପ୍ରିଲ 16ରେ ପରବର୍ତ୍ତୀ ଶୁଣାଣି। ଏନ୍ଟିପିସି ନିୟମ ଉଲ୍ଲଂଘନ ନେଇ ହୋଇଥିଲା ଅଭିଯୋଗ। ରାଉରକେଲାରେ ଚାଞ୍ଚଲ୍ୟ। ଭଡ଼ାଘରୁ ମିଳିଲା ମେଡିକାଲ ରିପ୍ରେଜେଣ୍ଟେଟିଭଙ୍କ ମୃତଦେହ। ହତ୍ୟା ସନ୍ଦେହରେ ପୁଲିସର ଛାନଭିନ୍। ଦେବଗଡ଼ ବାରାକୋଟ ଥାନାଞ୍ଚଳରେ ଯୁବକଙ୍କୁ ପିଟି ପିଟି ହତ୍ୟା। ସେପଟେ କେନ୍ଦୁଝର ଘସିପୁରାରେ ଚାନ୍ଦା ନ ଦେବାରୁ ଠିକାଦାରଙ୍କୁ ହତ୍ୟା ଅଭିଯୋଗ। ସହର ଉପକଣ୍ଠରେ ବୁଲୁଛି ଗୋଠଛଡ଼ା ଦନ୍ତା। ଭୟରେ ଘରୁ ବାହାରୁ ନାହାନ୍ତି ଲୋକେ। ଢେଙ୍କାନାଳ ସହରର ଉପକଣ୍ଠ 8 ନମ୍ବର ୱାର୍ଡ ଗଜମରାରେ ଦନ୍ତା ହାତୀ ଆତଙ୍କ। ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ଜୟପୁର ବ୍ଲକ ବାରିଣୀପୁର ପଞ୍ଚାୟତରେ ଭୁଶୁଡ଼ି ପଡ଼ିଲା ପୋଲ। 8ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ମୁଖ୍ୟ କେନାଲ ଉପରେ ତିଆରି ହୋଇଥିଲା 40 ବର୍ଷର ପୋଲ। କେହି ମୃତାହତ ହୋଇନଥିବା ସୂଚନା।